ଆମର ଯେଉଁ ଲାଇଭ୍ କ୍ଲାସ୍ ରୁଲ୍, ତମମାନେ କମେଣ୍ଟ ଦିଅ, ତମମାନଙ୍କୁ କିଛି ମନା ନାହିଁ, କିନ୍ତୁ ସେତେବେଳେ କମେଣ୍ଟ ଦିଅ ଯେତେବେଳେ ତମକୁ ପ୍ରଶ୍ନ ପଚରାଯାଉଛି। ଆଉ ନିଜ ଭିତରେ ଅଯଥା ଚାଟିଂ କରନି ଏବଂ ପାଖରେ ଖାତା ପେନ୍ ଧରିକି ବସ ନୋଟ୍ ବନେଇବା ପାଇଁ। ଆଉ ପିଲାମାନେ ସମସ୍ତେ ଆଭେତି ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ୍ କରିଦିଅ, ଯେଉଁ ପିଲାମାନେ ଏଇଠି ଆମେ ବସିକି ବର୍ତ୍ତମାନ ପଢ଼ୁଛ, ସୋ that କି ଆମର ଯେଉଁ ଆସାଇନମେଣ୍ଟ ତମର ଯାହା ବି ସବୁ ହବ, ଯାହା ବି ସବୁ ଦିଆଯିବ, ତ ତାରି ଭିତରେ ସବୁ ଅଛି। ତାପରେ ଏଥିରେ ଆହୁରି ସବୁ ନୂଆ ନୂଆ ଜିନିଷ ଅଛି, ଯେଉଁଟାକି ଆଜି ମୁଁ କ୍ଲାସ୍ ଶେଷରେ ତମମାନଙ୍କୁ କହିବି। ତାହେଲେ ପିଲାମାନେ ଆଜି ଆମେ ଆରମ୍ଭ କରିବା ଯେ ଅନୁଶୀଳନୀ 1, ଯେଉଁ ପ୍ରଥମ ଅନୁଶୀଳନୀ ଅଛି ଆମର ସେଟ୍ ଥିଓରିର, ସେଟ୍ ଚାପ୍ଟରର, ତ ତାର କୋଶ୍ଚିନ୍ ନମ୍ବର 4 ର ଦୁଇଟା କୋଶ୍ଚିନ୍ ସମାଧାନ କରିବା। VI VII, 4 number, 5 number, ସରି 6 ନମ୍ବର ଏବଂ 7 ନମ୍ବର। ତାହେଲେ ଏଇଟା ହେଉଛି ପିଲାମାନେ, ମୁଁ ଯେମିତିକି ପୂର୍ବ କ୍ଲାସଟି ଆ ଉପରେ ମଧ୍ୟ ନେଇଥିଲି ଯେ ଗୋଟିଏ ଆମର ଅଛି କ'ଣ, ଏଇଟା ତାଲିକା ପଦ୍ଧତିରେ ପ୍ରଶ୍ନଟି ଅଛି, ତାକୁ ଆମେ କନଭର୍ଟ କରିବା ବା ସମାଧାନ କରିବା ସୂତ୍ର ପଦ୍ଧତିରେ। ତ ପିଲାମାନେ ଏଇଟାକୁ ମୁଁ କାହିଁକି ଏତେ ଇମ୍ପୋର୍ଟାଣ୍ଟ ଦେଇକି ପଢ଼ଉଛି ନା, ଏଇ ପ୍ରଶ୍ନଟି ପିଲାମାନେ ଟିକେ କଷ୍ଟ ଅନୁଭବ କରନ୍ତି ଯେତେବେଳେ କଲାବେଳେ, ତ ସେଇଥିପାଇଁ ଆ ଉପରେ ମୁଁ 2-3ଟି କ୍ଲାସ୍ ନେଲାଣି, ତମମାନଙ୍କୁ ବୁଝିବାକୁ ସହଜ ହବ ଯେ ଏଇ ସେଟ୍ ଯେଉଁ ପଦ୍ଧତିଟି ଅଛି, ତାଲିକା ପଦ୍ଧତି, ତାକୁ ଆମେ କୋଉଭଳି ଭାବରେ ସୂତ୍ର ପଦ୍ଧତିରେ ପ୍ରକାଶ କରିବା। ତ ଯେଉଁମାନେ ପିଲାମାନେ ଆନ୍ସର ଜାଣିଛ, ତମମାନେ ଟାଇପ୍ କରିପାର ଆନ୍ସର। ତ ମୁଁ ବର୍ତ୍ତମାନ ସେଟାକୁ ସମାଧାନ କରୁଛି ଯେ ୟାକୁ ଆମେ କେମିତି କରିବା। ପିଲାମାନେ ମନେ ରଖ ଯେ ଏଇଭଳିଆ ପ୍ରଶ୍ନକୁ ଟିକେ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼ିବ, not like କି ତମେ ଆସ କି ABCD ମାରିଦିଅ, ସେମିତି ନୁହେଁ। ଆକୁ ସମୟ ଜାଣିବାକୁ ପଡ଼ିବ ଯେ ଏଇଟାକୁ ଆମେ କେମିତି ସମାଧାନ କରିବା, ଏଠି କ'ଣ ଲଜିକ୍ ପଡ଼ିବ, କୋଉ ଲଜିକ୍ ପକେଇକି ଆମେ ଏଇଟାକୁ ପାଇବା। ତମେ ଦେଖିବ ଯଦି ଏଠି ଆମର ଅଛି 3, 6, 9, 12, 15। ତାହେଲେ ଗୋଟେ ଜିନିଷ ଲକ୍ଷ୍ୟ କର, ମୁଁ ଲେଖିପାରିବି 3 ହେଉଛି 3 ଗୁଣନ 1, ଆଉ 6 ହେଉଛି 3 ଗୁଣନ 2, ଆଉ 9 ହେଉଛି 3 ତିରିକି 9, ଆଉ 12 ହେଉଛି 3 ଗୁଣନ 4, ଆଉ 15 ହେଉଛି 3 ଗୁଣନ 5। ତ ପିଲାମାନେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଆମେ ଏଠି ଯାହା ବି ପାଇଲେ, ଏଠି ଦେଖିବ ଯଦି ଏଇ ପାର୍ଟଟା, କୋଉ ପାର୍ଟଟା ନା ଏଇ ଯୋଉ 3କୁ ଲକ୍ଷ୍ୟ କର, ଆଉ ଏପଟେ 1 2 3କୁ ଲକ୍ଷ୍ୟ କର। ତାହେଲେ ତମେ ଏଠି କ'ଣ ପାଉଛ ଦେଖିବ ଯଦି ଏଠି ଗୋଟେ କେବଳ 3 3 ଆସୁଛି, 3 କମନ, ଏଠି କିନ୍ତୁ 1 2 3, ତାମାନେ n ର ମୂଲ୍ୟ ଏଠି ଆସୁଛି 1 2 3 4 5। ତ ଏଇଟା ହେଉଛି କାହାର ମୂଲ୍ୟ ନା n ର ମୂଲ୍ୟ। ତାହେଲେ ଏଇଟା ଗୋଟେ ଆର ଯଦି ଗୋଟେ ସୂତ୍ର ଦେଖିବା ଆମେ, ଏଟା ଲେଖା ହେଉଛି କାହା ଭଳିଆ ନା 3 ଇଣ୍ଟୁ n ଭଳିଆ ଦେଖାଯାଉଛି। କାହା ଭଳିଆ ନା 3n ଭଳି ଦେଖାଯାଉଛି, ବୁଝିହେଲା? ତାହେଲେ 3n ହେଇଗଲା, ମାନେ n ହେଉଛି 1 2 3 4 5, କାରଣ 5 ପର୍ଯ୍ୟନ୍ତ ଯିବ। ତାହେଲେ ଯଦି ଆଉ n ର ମୂଲ୍ୟ କୋଉ ପର୍ଯ୍ୟନ୍ତ ଯିବ, 5 ସହିତ ସମାନ ହେଇପାରେ ବା 5 ଠାରୁ ସାନ ହେଇପାରେ। ଯଦି ଆମେ ଲକ୍ଷ୍ୟ କରିବା ଯେ ଆମର ଯୋଉ ଅପସନ୍ ଗୁଡ଼ିକ ଅଛି, ପ୍ରଥମେ ଦେଇଛି x equal to n to the power 3, ଯୋଉଟାକି ଏଇଟା ନୁହଁ, ଏଇଟା ବିଟା ଠିକଠାକ ଲାଗୁଛି, ଅଲଗା ଗୁଡ଼ା ଦେଖିଦେବା। N to the power q ଏଇଟା ବି ନୁହଁ, -3n ତ ହବନି, ତ ଅପସନ୍ ଆମର ବିଟେ ହବ। କିନ୍ତୁ ଆମେ ବର୍ତ୍ତମାନ ଏତିକି ଜାଣିଲେ, ରାଇଟ୍? ଏତକ କେମିତି ଲେଖିବା, n ଟା ବିଲଙ୍ଗ ଟୁ n। ତମେ ଦେଖିପାରିବ ଯେ n ଟା ହେଉଛି ଗୋଟେ ଗଣନ ସଂଖ୍ୟା, ତ ଏଠି ଲେଖିପାରିବା n ଟା ବିଲଙ୍ଗ ଟୁ n। ତାପରେ ଆକୁ ଯଦି ଆମେ ସୂତ୍ର ପଦ୍ଧତି ଲେଖିବା, ଏଇ ଯୋଉ ସଂଖ୍ୟା ପାଇଲେ ଆମେ n ହେଉଛି 1 2 3 4 5, ତାହେଲେ ଆକୁ ଆମେ ଲେଖିପାରିବା n ର ମୂଲ୍ୟ ଲେସ୍ ଦେନ୍ ଇକ୍ୱାଲ୍ ଟୁ 5 ଲେଖିପାରିବା, କାରଣ n ର ମୂଲ୍ୟ ହେଉଛି ଲେସ୍ ଦେନ୍ ଇକ୍ୱାଲ୍ ଟୁ 5। ତ ଯେଉଁମାନେ ସବୁ ଆନ୍ସର ବି ଦେଇଛ ତମମାନଙ୍କୁ ଧନ୍ୟବାଦ ପିଲାମାନେ, କିନ୍ତୁ ଲକ୍ଷ୍ୟ କର ଏ ଆନ୍ସର ବିଟାକୁ ଆମେ କେମିତି ବାହାର କଲେ। ଏଇ ଯୋଉ ଲଜିକଟା ପିଲାମାନେ ତମେ ଯଦି ପାଇଗଲ, ତମେ ଫାଷ୍ଟ ପାର୍ଟ ପାଇଗଲ ଯେ x equal to 3n, ଆଉ ସେକେଣ୍ଡ ପାର୍ଟ ହେଉଛି ଏଇଟା। ତାହେଲେ ଆକୁ ଯଦି ଆମେ ଲେଖିବା x such that x equal to 3n ଏବଂ n ଟା ହେଉଛି belong to n, ତାପରେ n less than equal to 5।
ପିଲାମାନେ ମନେ ରଖିଥାଅ, ବେଳେବେଳେ ପରୀକ୍ଷାରେ ତମକୁ ଅପସନ୍ ନଥିବ, ଖାଲି କୋଶ୍ଚିନ୍ ଦେଇଥିବ, ତମମାନଙ୍କୁ ନିଜକୁ ଚିନ୍ତା କରିବାକୁ ପଡ଼ିବ ଯେ ଏଇଠୁ ତମକୁ କ'ଣ ଲଜିକ୍ ମିଳୁଛି। That is 3 to the power n, x such that x equal to 3n, n belongs to n, ଗୋଟେ ହେଉଛି ଗଣନ ସଂଖ୍ୟା, ଆଉ n ର ମୂଲ୍ୟଟା, ଗଣନ ସଂଖ୍ୟାର ମୂଲ୍ୟଟା less than equal to 5। Okay, ତ ମୁଁ ଆଶା କରୁଛି ପିଲାମାନେ ତମେ ଏଇଟା ବୁଝିପାରିଥିବ। ତ ଏଇଭଳିଆ ପ୍ରଶ୍ନକୁ ଆଉ ଟିକେ ଡିଟେଲ ଆନାଲିସିସ୍ କରିବା ପାଇଁ ମୁଁ ଆଉ ଗୋଟିଏ ପ୍ରଶ୍ନ ସମାଧାନ କରୁଛି, ଯୋଉଟାକି ତମମାନେ ଆହୁରି ଭଲସେ ବୁଝିପାରିବ। ନେକ୍ସଟ ହେଉଛି ତମ ବହିର ଅନୁଶୀଳନୀ 1 ର 4 ନମ୍ବର କୋଶ୍ଚିନ୍ର VII। ତ VII କ'ଣ ଅଛି? ତାହେଲେ 5, 25, 125, 625 ସେଟ୍କୁ ସୂତ୍ର ପଦ୍ଧତିରେ ଲେଖ। ତାହେଲେ ପିଲାମାନେ ଟିକେ ଚିନ୍ତା କରି କୁହ ଯେ ଏଇଟାର ଆନ୍ସର କ'ଣ ହବ। ମତେ କୁହ, ଏଠି ତମେ ଲଜିକ୍ କ'ଣ ପକେଇବ, କ'ଣଟା ହବ ଆନ୍ସର? ଏ ହବ ନା ବି ହବ ନା ସି ହବ ନା ଡି ହବ? ଯେଉଁମାନେ ଜାଣିପାରୁଛ ଇମିଡିଏଟଲି ଟାଇପ୍ କର ଚାଟ୍ ବକ୍ସରେ। ଯଦି ନ ଜାଣିପାରୁଛ କିଛି ଅସୁବିଧା ନାହିଁ, ମୁଁ ସମାଧାନ କରିଦେବି ତମ ପାଇଁ, don't worry. ପିଲାମାନେ ଟିକେ ଚିନ୍ତା କରି କୁହ, ଏଇ ଯୋଉ ପ୍ରଶ୍ନଟି ଅଛି ଆର ଗୋଟେ ସିମ୍ପଲ ଲଜିକ୍ ପକାଅ, ତାହେଲେ ତମକୁ ମିଳିଯିବ, ଉପାୟ ମିଳିଯିବ, ରାସ୍ତା ମିଳିଯିବ ଯେ ଏଟାକୁ ଆମେ କେମିତି କରିବା। ଓକେ, କିଛି କିଛି ଆନ୍ସର ତମେ ଦଉଛ ଯେ ବି, ଡି। ପିଲାମାନେ ମୁଁ ତମକୁ ଲଜିକ୍ କହିଛି, ସେଇ ଲଜିକଟା ପକାଅ, ତମେମାନେ ବୁଝିପାରିବ। ବିଭିନ୍ନ ପ୍ରକାର ଆନ୍ସର ଆସୁଛି ପିଲାମାନେ, ବହୁତ ପିଲା ଆନ୍ସର ଦଉଛ, ଡି ଦଉଛ, କିଛି ପିଲା ବି ବି ଦଉଛ। ତ ବି ଆଉ ଡି ରେ ଟାଇପ୍ ହଉଛି। ତ ବର୍ତ୍ତମାନ ଆମେ ଦେଖିବା ଆକ୍ଚୁଆଲ ଆନ୍ସର ବି ହବ ନା ଡି ହବ। ଠିକ ଅଛି, ମୁଁ ବର୍ତ୍ତମାନ ଭ୍ୟାଲିଡେଟ୍ କରୁଛି। ପିଲାମାନେ ପ୍ରଥମ କାମ ହେଲା ଆମେ ଜାଣିବା ଯେ ଏକ୍ସ ଟାକୁ ଆମେ କୋଉ ଉପାୟରେ ଲେଖିବା। ତାହେଲେ ଲକ୍ଷ୍ୟ କର, ଯୋଉଟା ହେଉଛି 5, ଏଟାକୁ ମୁଁ ଲେଖିପାରିବି, କ'ଣ ଲେଖିପାରିବି? That is 5 ଗୁଣନ 1, ତାପରେ ହେଲା 25, 25 ଅଛି, ଏଇଟା ହେଉଛି 5 ଗୁଣନ 5, ବା ଏଇଟା ଦେଖ 5 ଗୁଣନ 5 ଲେଖିବା, ଯାହା 5ର ସ୍କୋୟାର ସେୟା ଲେଖିବା, ଏଇଟା 5ର ଘାତ 1 ଲେଖିପାରିବି। ତାପରେ ଆସିଲା 125, 125 ହେଲେ କେତେ ହେଇଯିବ ନା 5 ଗୁଣନ 5, ତିନିଟା 5ର ଗୁଣଫଳ, ତାକୁ ଆମେ ଲେଖିପାରିବା 5ର କ୍ୟୁବ୍ ଲେଖିପାରିବା। ତାପରେ 625, ତାକୁ ଆମେ ଲେଖିପାରିବା 5 ଗୁଣନ 5 ଗୁଣନ 5 ଗୁଣନ 5, 5 to the power 4। ତ ପିଲାମାନେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ମୁଁ ଏଠି କ'ଣ ପାଇଲି? ଆର ଘାତ ହେଉଛି 1, ତାପରେ 2, ତାପରେ 3, ତାପରେ 4। ତାମାନେ n ର ମୂଲ୍ୟ ବଢି ବଢି ଚାଲିଛି, 1 ହବ, ତାପରେ 2, ତାପରେ 3, ତାପରେ 4। ତାହେଲେ ଏଇଠି ଗୋଟେ ଫର୍ମୁଲା କ'ଣ ରିପିଟ୍ କ'ଣ ହଉଛି ନା 5 5 5। ତାହେଲେ ଆମେ ଲେଖିପାରିବା ଏଇଟା ଗୋଟେ ସୂତ୍ର ହିସାବରେ 5 to the power n, 5ର ଘାତ ହଉଛି n, 5 to the power n। ଏଇଟା ହଉଛି ଆମର ସୂତ୍ର। ଯଦି ସୂତ୍ର ହଉଛି 5 to the power n, ତାହେଲେ ଚିନ୍ତା କର ଯେ n ର ମୂଲ୍ୟ କ'ଣ ହବ? N ର ମୂଲ୍ୟ 1, 2, 3, 4। ତାକୁ ଆମେ ଲେଖିପାରିବା n ର ମୂଲ୍ୟ less than equal to 4। Equal symbol କ'ଣ? 4 ସହିତ ସମାନ ହବ ଏବଂ 4 ଠାରୁ ସାନ ହବ। ତ 4 ଠାରୁ ସାନ କିଏ ସଂଖ୍ୟା? ଗଣନ ସଂଖ୍ୟା ଆରମ୍ଭ ହଉଛି 1ରୁ, 1, 2, 3, 4। ତାହେଲେ n less than equal to 4 ହେଇଗଲା 1 2 3 4। ଓକେ, ତ ପିଲାମାନେ ଦିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ତମକୁ ପ୍ରଥମ ଜିନିଷ ହଉଛି ଗୋଟେ ଲଜିକ୍ ପକେଇ ବାହାର କରିବାକୁ ପଡ଼ିବ ଯେ ଏଠି କ'ଣଟା ପଡ଼ିବ। ସେକେଣ୍ଡ ହଉଛି n ର ମୂଲ୍ୟକୁ ତମେ କିଭଳି ଭାବରେ ଦର୍ଶାଇବ। ଯଦି ଏଇ ଦିଟା ଜିନିଷ କରିଦେଲ ତାହେଲେ ତମେ ଏଇ ପ୍ରଶ୍ନଟି କରିପାରିବ। ତାହେଲେ ତମେ ଯଦି ଲକ୍ଷ୍ୟ କରିବ ତାହେଲେ ଆମେ ଲେଖିପାରିବା ଯେ x such that x equal to 5 to the power n। ପିଲାମାନେ ମନେ ରଖ ଆମେ କେମିତି ଲେଖୁଛେ, x such that x equal to 5 to the power n, ଆଉ n ଟା ହଉଛି ଗୋଟେ ଗଣନ ସଂଖ୍ୟା, n belongs to n ଲେଖିବା।
ତାପରେ n ର ମୂଲ୍ୟ କେତେ ହେବ ନା ଲେସ୍ ଦାନ୍ ଇକ୍ୱାଲ ଟୁ 4। ତାହେଲେ ବର୍ତ୍ତମାନ କୁହ ଯେ କୋଉ ଅପସନଟି ଠିକ ଆସୁଛି। ତ ଆମେ ଯଦି ଦେଖିବା ତାହେଲେ ଅପସନ ଡି ହେଉଛି ରାଇଟ୍ ଆନ୍ସର। ତ ଯେଉଁମାନେ ଅପସନ ଡି ଦେଇଛ, ଭେରି ଗୁଡ୍ ପିଲାମାନେ, କଂଗ୍ରାଚୁଲେସନ, ବହୁତ ବଢିଆ, ତମେ ଠିକ ଆନ୍ସର ଦେଇଛ। କିନ୍ତୁ ପିଲାମାନେ ମନେ ରଖ, ଆଜି ଯୋଉ ଦିଟା ପ୍ରଶ୍ନ ମୁଁ ସମାଧାନ କଲି, ସେଇଭଳିଆ ପ୍ରଶ୍ନ ଯଦି ପରୀକ୍ଷାରେ ଆସେ ତା ପାଇଁ ଉପାୟ ହେଉଛି ଦିଟା। ପ୍ରଥମ ହେଉଛି, ପ୍ରଥମ ଲଜିକ ପକେଇବ ଯେ ଏଇ ଯୋଉ ଜିନିଷଟା ମୁଁ କଲି ତାକୁ ଆମେ କେମିତି ଗୋଟେ ସୂତ୍ର ହିସାବରେ ଦେଖେଇବା, ଆଉ ଦ୍ୱିତୀୟ ହେଉଛି n ର ମୂଲ୍ୟକୁ ଆମେ କେମିତି ଦର୍ଶାଇବା ଅସମାନତା ହିସାବରେ। ସେଇ ଦିଟା ଜିନିଷ ଯଦି ଲେଖିଦେଲ ତାହେଲେ ଏଇଭଳିଆ ପ୍ରଶ୍ନ ସମାଧାନ କରିବା ବହୁତ ଇଜି। ଓକେ, ତ ତମ ବହିରେ ଆହୁରି ପ୍ରଶ୍ନ ଅଛି, ଆଉ ଆମର ଆଭେତି ଲର୍ଣ୍ଣିଂ ଆପ୍ରେ ମଧ୍ୟ ବହୁତ ପ୍ରଶ୍ନ ଅଛି ପିଲାମାନେ, ତମେ ସେଠି ସମାଧାନ କରିପାରିବ। ଆଉ ତା ସହିତ ପିଲାମାନେ ମୁଁ ତମମାନଙ୍କୁ ଗୋଟେ କହି ରଖେ, ଯୋଉ ଆଭେତି ଲର୍ଣ୍ଣିଂ ଆପ୍ରେ ଖାଲି ଗଣିତ ନାହିଁ, ତମେ ଦେଖିବ ତମର ଆଭେତି ଲର୍ଣ୍ଣିଂ କୋର୍ସ ଭିତରେ ଯାଇକି ଏଥିରେ ନବମ ଦଶମ ସହିତ ଅଷ୍ଟମ ଶ୍ରେଣୀ ପିଲାଙ୍କର ତମର ଗଣିତ, ଜ୍ୟାମିତି, ବିଜ୍ଞାନ ପାର୍ଟ 1 ପାର୍ଟ 2, ହିଷ୍ଟ୍ରି, ଜୋଗ୍ରାଫି ସମସ୍ତଙ୍କର କମ୍ପ୍ଲିଟଲି କୋର୍ସ ଅଛି। ଓକେ, ସେଥିରେ ଯୋଉଟାକି ତମେ ଦେଖିପାରିବ, ସେଥିରେ ସବୁ ଭିଡ଼ିଓ ଅଛି, ଆନିମେଟେଡ୍ ଭିଡ଼ିଓ, ତାପରେ ଏକ୍ସରସାଇଜ ଅଛି, କୋଶ୍ଚିନ୍ ଆନ୍ସର ଅଛି। ଓକେ, ତ ସେଇଠି ସବୁ ତମେ ଦେଖିପାରିବ। ତ ପୁରା କମ୍ପ୍ଲିଟ୍ କୋର୍ସ ମଧ୍ୟ ତମର ଅଛି। ଆମେ ଧୀରେ ଧୀରେ ଏଠି ୟୁଟ୍ୟୁବରେ ପଢୁଛେ, ତ ଏଇ କୋର୍ସ ଗୁଡ଼ିକ ତମେମାନେ ଘରେ ବସିକି ଆଭେତି ଲର୍ଣ୍ଣିଂ ଆପ୍ରେ ଡାଉନଲୋଡ୍ କରିକି ସବୁ ଜିନିଷ ମ୍ୟାଥ୍, ସାଇନ୍ସ, ଜୋମେଟ୍ରି, ହିଷ୍ଟ୍ରି, ଜୋଗ୍ରାଫିର ଆନିମେଟେଡ୍ ଭିଡ଼ିଓ ତମେ ଘରେ ବସିକି ଦେଖିପାରିବ। ଓକେ, ତମେମାନେ ଆକୁ ଡାଉନଲୋଡ୍ କର। ଆଉ ଏଇ କୋର୍ସକୁ କେମିତି ଦେଖିବ ଯଦି ତମମାନଙ୍କର ଜାଣିବାକୁ ଚାହୁଁଛ, ତାହେଲେ ଆମର ହ୍ୱାଟ୍ସଆପ୍ ନମ୍ବର ଅଛି 7894040614। ତମେମାନେ ଏଠୁ ମେସେଜ କରିପାରିବ, କଣ୍ଟାକ୍ଟ କରିପାରିବ। ଆମେ ତମକୁ ଯାହା ବି ତମର କ୍ୱାରି ଅଛି, ଯେଉଁ ଆଭେତି ଲର୍ଣ୍ଣିଂର କାଉନସିଲର ମାନେ ଅଛନ୍ତି, ଯେଉଁ ଟିଚର ମେଣ୍ଟର ମାନେ ଅଛନ୍ତି, ସେମାନେ ଡେଫିନେଟଲି ତମମାନଙ୍କୁ କଲ୍ ବ୍ୟାକ୍ କରିବେ, ତମର ଡାଉଟ୍ କ୍ଲିୟର କରିବେ ଏବଂ ଯାହା ବି ଅଛି କ୍ୱାରି ଫୁଲ୍ କୋର୍ସ ପାଇଁ। କ୍ଲାସ୍ ତମମାନଙ୍କୁ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ବଟନ୍ ଦିଅ, ଲାଇକ୍ କର ଏବଂ ଏଇ ଭିଡ଼ିଓଟିକି ତମ ସାଙ୍ଗମାନଙ୍କ ସହିତ ସେୟାର କର, ଯେଉଁମାନେ କି ଜାଣିପାରୁନାହାନ୍ତି ଯେ ଅଷ୍ଟମ ଶ୍ରେଣୀର କୋଉଠି କ୍ଲାସ୍ ହେଉଛି ବୋଲି। ତ ଆଭେତି ଲର୍ଣ୍ଣିଂ ଆରମ୍ଭ କରିଦେଇଛି ସମସ୍ତଙ୍କୁ ହେଲ୍ପ କରିବା ପାଇଁ, ତମ ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ତ ସେମାନଙ୍କ ସହିତ ସେୟାର କର, ଜଣେଇ ଦିଅ ଯେ ଅଲରେଡ଼ି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି। ତାହେଲେ ଠିକ୍ ଅଛି ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ରଖିବା। ତ କାଲି ଆଉ ଗୋଟେ ନୂଆ ସେସନରେ ଆସିବା।